ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଟାଇମ୍ ହେଇଯାଇଛି 7:10। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ଗୋଟେ ବୋବାଲିଆ ଭିଡ଼ିଓ ହେବ, ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ଯେମିତି ଓପେନ୍ ଲେଖା ହେଇଛି, ଏଠି ସବୁ ସପ୍ ସବୁ ଦେଖନ୍ତୁ, ସବୁ କ୍ଲୋଜ୍, ଓପେନ୍, କିନ୍ତୁ ଜିନିଷପତ୍ର ସବୁ ଖୋଲାରେ ଏମିତି ପଡ଼ିଥାଏ। ଏଠି ସବୁ କିଛି ଜିନିଷ, ଯେଉଁ ଦୋକାନଟା ଖୋଲା ଥିବ ସେଇଟା ଓପେନ୍, ଯେଉଁଟା କ୍ଲୋଜ୍ ଥିବ ସେଇଟା କ୍ଲୋଜ୍ ଲେଖା ହେଇଥିବ। ତ ଆଜି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଜେଟି, ବୋଟ୍ ଫୋଟ୍ ସବୁ ଯାଉଛି। ଏଇଠୁ ଯୁଆଡ଼େ ଯିବ ତମେ, ଯାଇକି କହୁଛି ଆପଣଙ୍କୁ। ତ ଏଇଠି ସବୁ ଆସିକି ଆମର ଯେମିତି ବସ୍ ଷ୍ଟାଣ୍ଡ ଯେମିତି ସବୁ ସେଠି ଇଣ୍ଡିଆରେ, ତ ଏଙ୍କର ଏଇଟା ହେଉଛି ଜେଟି। ତ ସି ହାଉସ୍ ମାଲଦୀପ୍ସ ପରେ ଲେଖା ହେଇଛି। ତ ଏଇଠି ସବୁ ଆସିକି ଯେ ଯେଉଁ ରୁହେ ସେ ବୋଟ୍ ଗୁଡ଼ା ସବୁ ରୁହେ। ତ ଏଇଠୁ ଯୁଆଡ଼େ ଯିବା କଥା ସମସ୍ତେ ଯାଆନ୍ତି। ଆଉ ଗୋଟେ ଅଛି ସେପଟରେ ବି, ଆଉ ଗୋଟେ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ କେବେ ଗଲେ ସେପଟରେ। ତ ଏପଟରେ ଏଇଠି ଏମିତି ଅଛି। ଏଇଟା ହେଉଛି ସ୍ପିଡ଼ ବୋଟ୍। ତ ଏଇ ସ୍ପିଡ଼ ବୋଟ୍ରେ ଯିବ, ପୁରା ମଜା ଅଲଗା ପ୍ରକାର, ବହୁତ ସ୍ପିଡ଼ ଯିବ ଏଇ ବୋଟ୍ରେ। ଆଉ ସେଇ ବୋଟ୍ ଗୁଡ଼ା ଟିକେ ହାଲକା ଯିବ, ଆଉ ଧୀରେ ଧୀରେ ଯିବ ସେଇ ବୋଟ୍ଟା, ଏଇ ବୋଟ୍ଟା ଟିକେ ସ୍ପିଡ଼ରେ ଯିବ। ଆଉ ତ ଏୟାରପୋର୍ଟଟା ହେଉଛି ରହିଲା ସେଇପଟଟା ହେଉଛି ଏୟାରପୋର୍ଟଟା ପୁରା, ସେ ଜାଗାଟା ହେଉଛି ଏୟାରପୋର୍ଟ। ତ ଏଇଠୁ ଏୟାରପୋର୍ଟ ହେଇ ବୋଟ୍ ଯେଉଁ ଆସୁଛି, ଏଇ ଗୋଟେ ଏଇ ଦେଖା ହେଉଛି ପୁରା କମ୍ ବାଟ, କିନ୍ତୁ 15 ମିନିଟ୍ ଲାଗିବ ଏଇଠୁ ସେଠି ଗଲେ, ତ 15 ମିନିଟ୍ ଲାଗିବ। ତ ଏଇ ବୋଟ୍ରେ ଏଇଠୁ ଯିବାକୁ ପଡ଼ିବ। ପାଣି, ଏଇ ପାଣିରେ ସବୁବେଳେ, ଏଇ ପାଣିରେ ହିଁ ଯିବା ଆସିବା ସବୁବେଳେ। ଆଉ ଧର ଏଠୁ ଧର କୁଆଡ଼େ ଧର 100 କିଲୋମିଟର କି 200 କିଲୋମିଟର ଗଲ, ତ ସେଥିପାଇଁ ସି ପ୍ଲେନ୍ ଅଛି। ସି ପ୍ଲେନ୍ ପାଇଁ ସେ ଏୟାରପୋର୍ଟରେ ସେଠି ଅଛି ସି ପ୍ଲେନ୍ ସବୁ ସେପଟେ ସବୁ ସିଏ। ଆଉ ଧର ଇଣ୍ଡିଆ ଫିଣ୍ଡିଆ ଗଲ, ତ ସେଠି ଏୟାରପୋର୍ଟରେ ସେଠି ଯିବ, ତ ସି ପ୍ଲେନ୍। ଆଉ ଏଠୁ କେଉଁଠି ଅଲଗା ଆଇଲ୍ୟାଣ୍ଡ ଗଲ କି ଇଏ ଗଲ, ତ ଅଲଗା ଆଇଲ୍ୟାଣ୍ଡ ପାଇଁ ତ ସେଇଠି ସି ପ୍ଲେନ୍ ଅଛି। ତ ସେଇ ସି ପ୍ଲେନ୍ରେ ସେଇଠି ଯିବାକୁ ପଡ଼ିବ। ଏଠୁ ଯିବ ସେଠି ସେ ଏୟାରପୋର୍ଟ, ଏୟାରପୋର୍ଟରୁ ସି ପ୍ଲେନ୍। ଏଇଠି ସବୁ ଏମିତି କିଛି ପୁରା ଭ୍ୟୁ ଅଛି ଦେଖନ୍ତୁ। ଏଇଠି ଯିବ ପୁରା ବୋଟ୍ରେ, ପୁରା ବଢ଼ିଆ ମଜା ଲାଗିବ। ଏଠି ଗୋଟେ ବୋଟ୍ ବାହାରିଛି ଦେଖନ୍ତୁ କେମିତି। ତ ଚାଲନ୍ତୁ ଦେଖିବା, ଠିକ୍ ଅଛି, ଭ୍ୟୁ ଅଛି ଏଠି ପୁରା ମସ୍ତ, ଭଲ ଜାଗାଟା ପୁରା ମସ୍ତ। ତ ଚାଲନ୍ତୁ ଯିବା ଆହୁରି ଆଗକୁ, ଦେଖିବା କ'ଣ ଅଛି। ତ ଦେଖିପାରୁଥିବେ ଏଠି ସବୁ କେମିତି ବୋଟ୍ ସବୁ ଲାଇନ୍ ହେଇକି ରହିଛି ପୁରା ସକାଳୁ ସକାଳୁ, ପୁରା ପୁରା ମସ୍ତ। ଏଇଟା ହେଉଛି ସ୍ପିଡ଼ ବୋଟ୍। ସ୍ପିଡ଼ ବୋଟ୍ଟା ବହୁତ ସ୍ପିଡ଼, ପୁରା ମଜା ଲାଗିବ ପୁରା ସ୍ପିଡ଼ ବୋଟ୍ରେ ଯିବା ପାଇଁ। ମୁଁ କେବେ ଗଲେ ସ୍ପିଡ଼ ବୋଟ୍ରେ ଆପଣମାନଙ୍କୁ ଦେଖେଇବି, ତାର ପୁରା ଏକ୍ସପିରିଏନ୍ସଟା କ'ଣ କେମିତି ପୁରା ସେୟାର କରିବି ଆପଣମାନଙ୍କୁ ଯେବେ ଯିବି। ତ ଏଇଠି ତାଙ୍କର ସବୁ ସେଫ୍ଟି ପାଇଁ ଫାୟାର ସୋର୍ସ, ତ ସେଫ୍ଟି ଗାର୍ଡ଼ ସବୁ ଏଇଠି ତାଙ୍କର ସବୁ ପୁରା ସେଫ୍ଟି। ଏଇଠି କିଏ ଧର ପଡ଼ି ପଡ଼ି ଗଲା, କ'ଣ ହେଲା କି ବୋଟ୍ ଫୋଟ୍ ଏଇଠି ଧଡ଼ ଧଡ଼ ହେଇକି ବାହାରିବ ପୁରା ରହିଛି ପୁରା। ଦେଖନ୍ତୁ ପୁରା ଭିଉଟା କେମିତି ଦେଖାଯାଉଛି, ମସ୍ତ ମସ୍ତ ଭିଉ। ତ ଗଛ ସାଇଡ଼ରେ ଗୋଟେ ଗୋଟେ ଅଛି, କିଛି ଭିଉ ଅଛି ଦେଖନ୍ତୁ ପୁରା। ରାସ୍ତା ଦେଖନ୍ତୁ, ରାସ୍ତାର ସବୁ କେମିତି ରାସ୍ତା ସବୁ। ଆମ ସ୍କୁଲରେ ସବୁ ଏଇଭଳିଆ ସବୁ ପଡ଼ିଥାଏ ସବୁ, ଏଇ ଇଟା ଗୁଡ଼ା ସବୁ ଆମ ସ୍କୁଲରେ ପଡ଼ିଥାଏ। ତ ଏଠି ୟାଙ୍କର ରାସ୍ତା ସବୁ ଏମିତି। ଆର୍ମି ତାଙ୍କର ଓହ୍ଲେଇଲେ, ଆର୍ମି ସବୁ ଓହ୍ଲେଇଲେ ଗୋଟେ ଇଏରୁ। ବୋଟ୍ଟା ଏବେ ଆସି ପହଞ୍ଚିଲା। ତ ଦେଖିପାରୁଥିବେ ଏଠିକାର ନଜାରା, ପୁରା ବ୍ଲୁ ପାଣି, ପୁରା ବ୍ଲୁ ପାଣି, ମସ୍ତ, ପୁରା ମସ୍ତ। ବସ୍ ସବୁ ଦେଖନ୍ତୁ। ସ୍ପିଡ ବୋଟଟା ଆସି ଏକା ଲାଗିବ ସାଇଡ଼ରେ। ଆପଣମାନଙ୍କୁ ଦେଖାଉଛି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖ। ଏ ସବୁ ଦେଖ, ଏଇଟା ହେଉଛି ପିଜନ ପାର୍କ, ପିଜନ ପାର୍କ। ଏଇଟା ହେଉଛି ତମର ମାଲଦୀପ୍ସ ପୋଲିସ ସର୍ଭିସ ହାଉସଟା। ତମର ଆର୍ମିଟା ସେଇପଟେ, ତାଙ୍କ ଆର୍ମି ଏଇଟା ଦେଖିପାରୁଥିବେ। ଏଇଠି ପିଜନ ପାର୍କ, ୟାର ନାଁଟା କ'ଣ ପାଇଁ ସବୁବେଳେ ପାରା ଏଇଠି ପୁରା ବସନ୍ତି। ପୁରା ଏଇଠି ଯିବ ମାନେ ପୁରା ସେ ପୁରା ମଜା ଲାଗିବ। ଦେଖନ୍ତୁ ପୁରା, ମୁଁ ଦେଖେଇ, ଏଇଠି ଯିବ ମାନେ ସେ ପୁରା ଉଡ଼ିଯିବ, ପୁରା ଉଡ଼ିଯିବ, ଉଡ଼ିବେନି ଜମାରୁ, ଯେତେ ଯିବ ଉଡ଼ିବେନି, ଗୋଟେ ଗୋଟେ ଉଡ଼ିବ।
ଭ୍ୟୁ ଏମିତି କିଛି ପୁରା ବଢ଼ିଆ ଲାଗେ ଏଇ ଜାଗାଟା, ପାର୍କଟା। ସେପଟେ ବି କିଛି ବସିଛନ୍ତି, ଏମିତି କିଛି ଅଛି। ତ ଏଇଟା ହେଉଛି ମାଛ ମାର୍କେଟଟା, ପୁରା ବଡ଼ ମାଛ ମାର୍କେଟ। ମାଛ ସବୁ ଆସିକି ରହିଛି, ପୁରା ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ ଦେଖ ବାବାରେ। ଚାଲନ୍ତୁ ଦେଖିବା କ'ଣ ମାଛ। ଚୁନା ମାଛ ଏଇଠି ଅଛି, ଚୁନା ମାଛ ନେଇଯିବା। ଚୁନା ମାଛଟା ନେବା। ମାଛ ବି ଏଇଠି ମିଳୁଛି ପୁରା। ମାଛ ସବୁ ଆହୁରି ବଢ଼ିଆ ବଢ଼ିଆ ମାଛ ସବୁ, ଚୁନା ମାଛ ସେପଟେ ସବୁ ଦେଖେଇବି। How much this one?
10 rupiah one cup.
One cup 10 rupiah. Give three cup. ଆହୁରି ବଢ଼ିଆ ବଢ଼ିଆ ମାଛ ସବୁ ଅଛି। ମାଛ ସବୁ ପୁରା ବଢ଼ିଆ ବଢ଼ିଆ ମାଛ। This one how much? This one how much? How much?
3 piece 20 rupiah.
3 piece 20 rupiah. Give three.
3 piece.
ହଁ, three piece. ନୂଆ ମାଛ ପୁରା ବଢ଼ିଆ ମାଛଟା ନେଇଯିବା ଆଜି ଦେଖିବା। ଆମର ତ ହେଇଗଲା ପୁରା ଚୁନା ମାଛ। ଚୁନା ମାଛ ସହିତ ଏଇଟା ନେଇଗଲେ। ଚାଲନ୍ତୁ ତାପରେ ଦେଖିବା କ'ଣ ମାଛ ଆହୁରି ଅଛି। ଆଉ ସବୁ ବଢ଼ିଆ ବଢ଼ିଆ ମାଛ ଅଛି ଏଠି, ବଡ଼ ବଡ଼ ମାଛ ସବୁ ଅଛି ଏଠି। ଦେଖନ୍ତୁ ମାଛ ସବୁ ପୁରା କେମିତି ମାଛ, କେତେ ବଡ଼ ବଡ଼ ମାଛ ଦେଖନ୍ତୁ ମାଲୋ। ଏଇଟା 10 କିଲୋ ଖଣ୍ଡ ହବ। ସବୁ 10 କିଲିଆ ମାଛ। ଏଟା ତ ଆହୁରି ବଡ଼ ଟୁନା ମାଛ, ୟା ନାଁ ହେଉଛି ଟୁନା ମାଛ। ଦେଖିପାରୁଥିବେ ମାଛ ସବୁ ପୁରା ଅକ୍ଟୋପସ୍, ଅକ୍ଟୋପସ୍। ଏଇଟା ଗୋଟେ ବଡ଼ ମାଛ। ଏ ସବୁ ମାଛ ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ, ବହୁତ ବଢ଼ିଆ ବଢ଼ିଆ ମାଛ ସବୁ। ତାପରେ ମାଛ ସବୁ ବାହାରୁଛି ସବୁ, ଟୁନା ମାଛ, ଏ ସବୁ ସମୁଦ୍ର ମାଛ ଗୁଡ଼ା ସବୁ। ଆହୁରି ବାହାରୁଛି ଏଠି ସବୁ। ଏ ସବୁ ଟୁନା ମାଛ ଗୁଡ଼ା, ୟା ରେଟ୍ ବହୁତ କମ୍ ଏଠି। କଟା ହେବା ପାଇଁ ବଢ଼ିଆ କିଣା। ସେଠୁ ଆମେ ମାଛ ଏଠି ସବୁ କଟାଯିବ। କେମିତି କଟା ହେଇକି ରହିଛି ପୁରା ବଢ଼ିଆ କିଣା କଟା ହେଇକି ରହୁଛି। ମୁଣ୍ଡ ସବୁ ପୁରା ରହୁଛି, ଅକ୍ଟୋପସ୍ ବି ଅଛି। ଏମିତି କିଛି ଏମିତି କିଛି ଏଠି ସବୁ ମାଛ ସବୁଠାରୁ ରେଟ୍ ହେଉଛି ଟୁନା ମାଛ। ଇଏ ହେଉଛି ଟୁନା ମାଛ, ୟା ନାଁ ହେଉଛି ଟୁନା ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ତ ଆମର ତ ମାଛ ହେଇଗଲା ପୁରା, ଚୁନା ମାଛ ସହିତ ମିଳିଗଲା ଆଜି ପୁରା ସକାଳୁ ଆସିଥିଲେ ବୋଲି। ତ ଆଉ ଗୋଟେ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ମାଛ ଅଛି, ଆମକୁ ତ ମିଳିଗଲା। ତ ଚାଲନ୍ତୁ ଆମେ ଆଉ କ'ଣ ପରିବା ଟିକେ ନେଇଯିବା। ଏମିତି କିଛି ମାଛ ତ ଦେଖିଲେ ପୁରା ବଢ଼ିଆ ବଡ଼ ବଡ଼ ମାଛ ପୁରା। ଏଇଠି ତ ବଡ଼ ବଡ଼ 20-30 କିଲୋ ମାଛ। ଲୋକାଲ ମାର୍କେଟ ଯିବା ଟିକେ, ଲୋକାଲ ମାର୍କେଟ। ଲୋକାଲ ମାର୍କେଟରେ ଏଠି ସବୁ କିଛି ମିଳେ। ଅମୃତଭଣ୍ଡାଠୁ ଷ୍ଟାର୍ଟ ହେଲେ କଦଳୀ, ମାଛ ହେଇଗଲା। ଏଠି ପରିବା ନେଇଯିବା। ତ ଏଠି ସବୁଠାରୁ ଏଇ ମାର୍କେଟଟାରେ ସବୁ କିଛି ମିଳେ। ଜହ୍ନିଠୁ ଆରମ୍ଭ କରି କଲରାଠୁ ଆରମ୍ଭ କରି ବୋଇତାଳୁ ସବୁ ସବୁ ସବୁ, ବାଇଗଣ ସବୁ, କଞ୍ଚା ଲଙ୍କା, କାକୁଡ଼ି, ଏ ଦେଖନ୍ତୁ ଦେଶୀ ପିଆଜ, ଅଦା, ଆଳୁ। ଏପଟେ ଆଉ କିଛି ନାହିଁ ପରିବା ପରେ। ବୋଇତାଳୁ ପ୍ୟାକେଟ୍ ଜିନିଷ ସବୁ, ସିଙ୍ଗଡ଼ା, ମାଛ ସିଙ୍ଗଡ଼ା ପ୍ୟାକେଟ୍ରେ ସବୁ ରହିଛି। ଏଠି ଅମୃତଭଣ୍ଡା ସବୁ ଜିନିଷ ମିଳେ। ଭଲ ପାନ ବି ମିଳେ ସେପଟେ। ଚାଲନ୍ତୁ ଦେଖିବା ପାନ, ଏଇଠି ପାନ ବି ମିଳେ। ସବୁ ଛୋଟ ଛୋଟ ପାନ ଗୁଡ଼ା। How much?
How much? 50.
50? Okay. Very small, no?
30, 40, 20.
ତ ଇଏ 50 ଟଙ୍କା ମାନେ ଏତିକି ଗୋଟେ ଇଏ 50 ଟଙ୍କା। 50 ଟଙ୍କା ମାନେ ଇଣ୍ଡିଆନ୍ କରେନ୍ସି 250 ଟଙ୍କା। ମାତ୍ର 10ଟା ପାନ 250 ଟଙ୍କା। ତ ଚାଲନ୍ତୁ।
ଖୋଜୁଥିଲି ପୋଟଳ, ତ ପୋଟଳ ଏଠି ମିଳିଯାଇଛି, ଏଇଠୁ ନେଇଯିବା। ଆଉ ପୋଇ ସବୁ ମିଳୁଛି, କୋବି ବି ଅଛି ଏଠି, ସିମ ସବୁ କିଛି ମିଳେ ଏଠି। ଏ ଲାଉ ପତ୍ର। ଚାଲନ୍ତୁ, ମୁଁ ଆସିଲି ପୋଟଳ ନେବା ପାଇଁ, ମୋର ତ ପୋଟଳ ହେଇଗଲା। ପଇଡ଼ ଏଠି ସବୁ ଦେଖନ୍ତୁ, ପଇଡ଼ ସବୁ ପୁରା କେମିତି ପୁରା ହାଇବ୍ରିଡ଼ ପଇଡ଼, ହାଇବ୍ରିଡ଼। ଆମର ତ ସବୁ ନେଇଗଲେ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ଫୋଷେଇ ଟିକେ କରି ଖାଇବା, ଖାଇସାରିକି ଆଉ କ'ଣ କରିବା, ବୁଲାବୁଲି କରିବା। ତ ଆପଣମାନେ ଦେଖିଲେ ତ ଏଠି ଯେଉଁ ମୁଁ ଏଇ ଯେଉଁ ଜାଗାଟା ମୁଁ ଆସିଥିଲି ପରିବା ମାର୍କେଟଟା, ମାଛ ମାର୍କେଟଟା, ତ ମୁଁ ଆଗରୁ ମୁଁ ଏ ପାଖରେ ରହୁଥିଲି, କିନ୍ତୁ ଏବେ ବହୁତ ଦୂରରେ ରହୁଛି। ସେଇଥିପାଇଁ ଆସିବା ପାଇଁ ସକାଳୁ ଉଠି ବହୁତ କଷ୍ଟ ହେଉଛି। ବହୁତ ଦିନ ପରେ ଆଜି ଆସିଛି ମୁଁ ଏପଟେ ମାର୍କେଟ। ନହେଲେ ଆମେ ପ୍ରାୟ ଟାଇମ୍ ଆମେ ଏଇଠି ପାଖରେ ରହୁ, ତ ସେଥିପାଇଁ ଆମେ ଆସିକି ନେଉ। ତ ସେ ପାଖରେ ଆମେ ରହୁଥିଲୁ, ଇଏ ପାଖରେ ଏଇ ମାଛ ମାର୍କେଟ, ଆମ ଲୋକାଲ୍ ମାର୍କେଟ, ଏଇଟା ହିଁ ସବୁଠାରୁ ବଡ଼ ବଡ଼ ମାର୍କେଟ ଏଇ ଜାଗାରେ ଏଇ ଦୁଇଟା। ତ ସେଥିପାଇଁ ଆମେ ଏଇଠି ଆସିକି ନିଆ ନେଇ କରୁ। ତ ଏବେ ଆମେ ଅଫିସ୍ ପାଖରେ ଯାଇକି ରହିଲୁ ଯେତେବେଳେ, ତ ସେଠୁ ଏ ମାର୍କେଟଟା ବହୁତ ଦୂର ହେଇଗଲା। ତ ସେଥିପାଇଁ ମାର୍କେଟ ମାଛ, ଏଇ ଯେଉଁ ଚୁନା ମାଛ ଦେଖୁଛନ୍ତି, ଚୁନା ମାଛ ଆମେ ବହୁତ ଖାଉ ଏଇଠି କିଣିକି। ଆଉ ବହୁତ ଦିନ ହେଲା ଖାଇନଥିଲୁ, କାହିଁକିନା ଆମେ ଆସିପାରୁନୁ, ସକାଳୁ ଉଠିକି ଆସିହେବନି ନା, ତ ବହୁତ କଷ୍ଟ ସକାଳୁ ଉଠିବା। ଛୁଟି ଦିନ ତ ଗୋଟେ ଦିନ ଛୁଟି, 2 ଦିନ ଛୁଟି ମିଳେ ତ ଟିକେ, ତ ସେଥିପାଇଁ ଆଉ ଏତେ ଦୂର ଆସି ହୁଏନି, ସକାଳୁ ଉଠିକି ଟିକେ ଲେଟ୍ରେ ଉଠିବାକୁ ପଡ଼େ। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା। ତ ଆଜି ତ ନେଇଯାଇଛି ଚୁନା ମାଛ ସହିତ କ'ଣ ଟିକେ ପଖାଳ ପଖାଳ ଚୁନା ମାଛ ଟିକେ ମସଲା ଫସଲା କି ଭଜା ଫଜା କରି, ଗୋଲ୍ଡେନ୍ ମାଛଟା ବି ଅଛି, ସେଇଟା ଆଉ କେଉଁଦିନ ହେବ। ତ ଆଜି ଦେଖିବା ଆଉ ଖାଇଦେବା ଆଜି ଗୋଟେ କ'ଣ ଚୁନା ମାଛଟା ଆଜି ମିଳିଯାଇଛି, ଟିକେ ମନ ଶାନ୍ତି, ମନ ଖୁସି ହେଉଛି। ଆଉ ବହୁତ କଷ୍ଟ ସକାଳୁ ଉଠିକି ଆସିଥିଲି ଚୁନା ମାଛ ପାଇଁ, କେବଳ ସକାଳୁ ଉଠିକି ମୁଁ ଆସିଥିଲି। ଠିକ୍ ଅଛି, ଚୁନା ମାଛ ମିଳିବା ଏଠି ବହୁତ କଷ୍ଟ। ସକାଳୁ ନ ଆସିଲେ ଚୁନା ମାଛ ପାଇବେନି, ସକାଳ 7ଟାରୁ ଆସିବାକୁ ପଡ଼ିବ। ଦେଖିଦେଲେ ତ କେତେ କମ୍ ଥିଲା। ଆଉ ସବୁ ମାଛ ମିଳିଯିବ ବହୁତ କମ୍ ରେଟ୍ରେ, କିନ୍ତୁ ଚୁନା ମାଛ ସେ ଯେଉଁ ଗୋଟେ କପ୍, ଯେଉଁ ଗୋଟେ କପ୍ର ରେଟ୍ ହେଉଛି 10 ଟଙ୍କା। 10 ଟଙ୍କା ମାନେ 50 ଟଙ୍କା, ଗୋଟେ କପ୍ର ରେଟ୍ ହେଉଛି 50 ଟଙ୍କା। ତ ମୁଁ ଆଣିଲି 3 କପ୍, ତ 3 କପ୍ ଏଇଖିଣା 150 ଟଙ୍କା ଦେଇକି ମୁଁ ମିନିମମ୍ 300 ପାଖାପାଖି ହେବ ସେତିକି ମାଛ ଆଉ ତ ନେଇକି ଆସିଲି। ତ ଚୁନା ମାଛ ମିଳିବା ବହୁତ କଷ୍ଟ ଏଠି, ବହୁତ କଷ୍ଟରେ ମିଳେ। ସକାଳୁ ଆସିଥିବ ମିଳୁନଥିବ ପ୍ରାୟ ଟାଇମ୍, ତ ଏମିତି ହୁଏ। କିନ୍ତୁ ଆଜି ଯାହା ମିଳିଗଲା ମୋତେ, ତ ବହୁତ କଷ୍ଟ କରିକି ଆସିଥିଲି, ସେଥିପାଇଁ ଚୁନା ମାଛ ଟିକେ ମିଳିଲା। ଏଠି ଚୁନା ମାଛ ମିଳିବା ବହୁତ କଷ୍ଟ, ବହୁତ। ମାର୍କେଟିଂ ଆମର ସରିଯାଇଛି ସବୁ, ତ ରୁମ୍କୁ ଯିବା ଏବେ। ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ବହୁତ ଜୋରେ ଭୋକ ଲାଗିଲାଣି, ଦେଖିବା କେଉଁଠି ବାଟରେ କ'ଣ ଟିକେ ଖାଇବା। ଖାଇବା ତ ସେମିତି ସକାଳ ଟିଫିନ୍ କିଛି ନଥାଏ, ତ ଦେଖିବା କ'ଣ ଅଛି। ଆଉ ସେଇ ସିଙ୍ଗଡ଼ା କେତେ ଖାଇବ ଡେଲି ସେଇ ସିଙ୍ଗଡ଼ା ସେମିତି, ଆଉ କିଛି ପୁରୀ ବରା ସେମିତି କିଛି ଏଠି ମିଳେନି, ତ କେବଳ ସିଙ୍ଗଡ଼ାଟା ହିଁ କେବଳ ଏଠି ମିଳେ। ତ ମୋତେ ବି ଭଲ ସିଙ୍ଗଡ଼ା ମୋ ଫେଭରାଇଟ୍, ମୋତେ ବି ସିଙ୍ଗଡ଼ାଟା ଭଲ ଲାଗେ, ତ ସେଥିପାଇଁ ମୁଁ ସିଙ୍ଗଡ଼ା ପ୍ରାୟ ଟାଇମ୍ ଖାଇଦିଏ। ତ ଚାଲନ୍ତୁ ଦେଖିବା କ'ଣ ଅଛି ମାର୍କେଟରେ, ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଆଉ ଗୋଟେ ପରଟା କରି ବି ମିଳିଯାଇଛି, ପରଟା କରି ନେଇକି ରୁମ୍ରେ ଖାଇଦେବା। ତ ଆମର ଆଜି ପରଟା ପଳେଇ ଆସିଛି, ପରଟା ତ ଆମେ ଖାଇଦେବା।
କ'ଣ ଖାଇବା?
ଖିଆ ପିଆ ସରିଲା ଆମର। ବର୍ଷା ପୁରା କାଚି ଦେଇ ସାରିଲାଣି। ବର୍ଷା ବର୍ଷା ଦେଖନ୍ତୁ, मौसम बेईमान है। ବର୍ତ୍ତମାନ ଖାଇବା ପିଇବା ସରିଲା, ସବୁ ଟିକେ ଟିକେ ଫ୍ରେଶ୍ ହେଇ ଆସିଲି ବୁଲିବା ପାଇଁ। ନେଇ ଆସିଛି ଖାଇବା ପାଇଁ ଟିକେ। ଆମେ ଗୁଡୁ ଏଠି ଅଛନ୍ତି ସି ବିଚ୍ ପାଖରେ, ତ ଖାଇଦେବୁ ଦୁଇ ଜଣ ମିଶିକି କ'ଣ। ଆଜି ବହୁତ ଜୋରେ ବର୍ଷା ହେଇଥିଲା, ତ ସେଥିପାଇଁ ଏମିତି କିଛି ପାଗ ଅଛି, ପୁରା ମସ୍ତ ପାଗ। ଆମେ ଟିକେ ବସିବା ସି ବିଚ୍ ସାଇଡ଼୍ରେ, ଟିକେ ବସିବା, ବସିକି ଟିକେ ସିଙ୍ଗଡ଼ା ଖାଇକି ତାପରେ ଯିବା। ଆଉ ପାଣି ପୁରା ଦେଖିପାରୁଥିବେ କ'ଣ, ପୁରା ମସ୍ତ ଲାଗୁଛି ପାଣି, ବସିବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ଗୁଡୁନା କୁଆଡ଼େ ଦେଖିବ। ତ ସାଙ୍ଗମାନେ, ଯେତେ ଦୁଃଖ ଥାଉ ଯାହା ଥାଉ, ଏଇଠି ଆସିକି ଟିକେ ବସିଲେ ହାଲକା ଲାଗେ ମନ। ତ ଏଇଠି ବଢ଼ିଆ ପବନ ଦିଏ, ବଢ଼ିଆ ଆଉ ପୁରା ମାନେ ସୁକୁନ ମିଳେ ପୁରା ଏଇ ଜାଗାଟା ପାଣି ସହିତ। ପୁରା ବହୁତ ସମୟ ମୁଁ ପ୍ରାୟ ଟାଇମ୍ ଆସି ଏଇଠି ବସିକି ଯାଏ। ତ।
ଏକା ଏକା ଲାଗେ ଯେତେବେଳେ